ଗୋଟିଏ ବୁଢ଼ୀ ଥିଲା, ତା ଶ୍ୱଶୁର ନାଁ ହଉଛି ହରି। ହରି ହରି ହେଲେ ତାକୁ ଯାଇ ଆମର ଜଣେ ମାନେ ବୟୋଜ୍ୟେଷ୍ଠ ସନ୍ନ୍ୟାସୀ ଯାଇକି ପଚାରିଲେ, କହିଲେ ଆରେ କହିଲୁ ହରି, ସେ କଣ କହେ ଜାଣେ ନା? ନା ନରି। ହରେ ଇଏ କି ନିଶା ପିଇଛି କି ରେ? ନା ଇଏ ପିଇଛି ଖାଣ୍ଟି ବିଷୟା ନିଶା। ଯଦି ଭକ୍ତି ନିଶା ପିଇଥାନ୍ତା, ଶ୍ୱଶୁର ନା ହରି, ଆରେ ହରି ସିନା କରିବେ ଭବୁ ପାରି, ଇଏ ତ ନରି ନରି ଘୋଷିଲା ନରି। କହିଲେ ଇଏ ବିରାଡ଼ି ଦଶା ପଡ଼ିବ ରେ ବାବୁ। ହଁ, ଇଏ ହରି ବଦଳରେ କହିଲା ନରି। ଶେଷକୁ ତାର ନାତୁଣୀଟା ପାଖରେ ଥିଲା, ମୁଁ ବି ଯାଇଥିଲି ସେ ବୁଢ଼ୀ ପାଖକୁ। ମୁଁ କହିଲି ଆଲୋ ମା, କହିଲୁ ହରେ କୃଷ୍ଣ ହରେ କୃଷ୍ଣ, ସେ କହିଲା ନରେ କୃଷ୍ଣ ନରେ କୃଷ୍ଣ। ତାକୁ ପୁଣି ପଚାରିଲି, କହିଲି ଆଚ୍ଛା, ନାତୁଣୀଟାକୁ କହିଲି ଆଚ୍ଛା ତୁ କଣ ବୁଢ଼ୀଟାକୁ କଣ ଶିଖେଇନୁ, ଇଏ କଣ ଘୋଷା ପଦ ଗୋଟେ ଶିଖିଛି ନା ଶ୍ୱଶୁର ନାଁ ପରା ହରି, ତେଣୁ ସିଏ ତ ହରି ବଦଳ ତ ନରି କରୁଛି, ଆଉ କହିବ କଣ? ହେଲେ ଭଗବାନଙ୍କର ନାମକୁ ପାନ କରିବା ବାଲା ଭଗବାନଙ୍କୁ ହିଁ ଅଧିକ ଭଲ ପାଆନ୍ତି। ପାରଳାଖେମୁଣ୍ଡି ରାଜା ଯେତେବେଳେ କରମଳା ଆସିଥାନ୍ତି, ସେତିକି ବେଳେ କରମଳାରେ ସେମିତି ଲାଟିନ୍ ଫାଟିନ୍ର ସୁବିଧା ନଥାଏ, ସେ ପଡ଼ିଆକୁ ସବୁ ଯାଆନ୍ତି। ହେଲେ ସେତିକି ବେଳେ ଭଗବାନଙ୍କୁ ଅତି ଭଲ ପାଉଥିବା ଆପଣ ଦେଖିଥିବେ, ଆପଣଙ୍କର ଅନନ୍ତ ଶୟନକୁ ଯିବା ସମୟରେ ସେଠି ଅନେକ ଠାକୁରଙ୍କର ପ୍ରତିମୂର୍ତ୍ତି ଯାକ ଅଛି। ସେତେବେଳେ ଜଣେ ରାଜା ହାତ ଯୋଡ଼ିକିରି ବସିଛନ୍ତି ଠାକୁରଙ୍କ ପାଦ ପଦ୍ମ ପାଖରେ। ସେ ହେଉଛନ୍ତି ପାରଳାଖେମୁଣ୍ଡି ରାଜା ରାମଚନ୍ଦ୍ର ଦେବ। ସେ ଯେତେବେଳେ କରମଳାକୁ ଆସିଥାନ୍ତି, ସେତିକିବେଳେ କରମଳାର ତ କୌଣସି ଲାଟ୍ରିନ୍ର ବ୍ୟବସ୍ଥା ନଥାଏ, ସବୁ ସେ ପଡ଼ିଆ ଆଡ଼େ ଯାଆନ୍ତି। ହେଲେ ସେ ପଡ଼ିଆ ଆଡ଼େ ଯେତେବେଳେ ଗଲେ, ସେତିକି ବେଳେ କ'ଣ ହେଇଛି ନା ଗାଁର ଗୋଟିଏ ଦୁଷ୍ଟ ଠାକୁରଙ୍କୁ ସବୁବେଳେ ବିରୋଧ କରନ୍ତି। କାହିଁକିନା ବିଷୟାରିଷ ଯାକ ଯେଉଁମାନେ ପିଅନ୍ତି ତାକୁ ତ ସଂସାରଟା ଭଲ ଲାଗିବ, କୁଣ୍ଡ କାଣ୍ଡି ତାକୁ ହବ ଆଉ ନା ନାଇଁ, ବିଛୁଆତି ଦୁଇ ପତ୍ରରୁ କ'ଣ ହବ, କୁଣ୍ଡେଇ ଲାଗିବ। ଇଏ ବିଷୟରେ ଯୁକ୍ତ ଲୋକ ସବୁବେଳେ ବିରୋଧୀ, ସବୁବେଳେ ବିରୋଧୀ। ହେଲେ ଯେତେବେଳେ ସେ ପଡ଼ିଆ ଦେଇକି ସେ ଯାଉଥିଲା, ଠାକୁରଙ୍କୁ ତ ଯାହା କହୁଥିଲା କହୁଥିଲା, ୟାକୁ ଦେଖିକିରି ମଧ୍ୟ ସେହିପରି ଗାଳି ଗୁଲଜ ଅନେକ କଲା। ଯେ ଠାକୁରଙ୍କୁ ଅତି ଭଲ ପାଆନ୍ତି ତାଙ୍କ ବିରୋଧୀ କଥା କିଏ ଶୁଣିପାରିବେ ନାହିଁ। ଯିଏ ଯାହାକୁ ବ୍ୟକ୍ତିଗତ ଭାବରେ ଅତି ଭଲ ପାଆନ୍ତି, ବିରୋଧୀ କଥା ଶୁଣିବା ପାଇଁ ତାକୁ ଭଲ ଲାଗିବ ନାହିଁ। ହେଲେ ଏପଟେ କ'ଣ ହେଲା ନା ଗାଳିଟିଏ ଖାଇଲେ। ଗାଳି ଖାଇଲା ପରେ ରାଜା ସିଧା ଆସିକିରି ତାଙ୍କର ରାଜ ଭବନ ଥିଲା ସେତେବେଳେ, ଚାଳ ଘର ତ ଥିଲା, ସେଇ ଚାଳ ଘରେ ରହିଛନ୍ତି। ଇଏ ତ ଜାଣିନାହାନ୍ତି ଇଏ ହେଉଛି ପାରଳାଖେମୁଣ୍ଡି ରାଜା ରାମଚନ୍ଦ୍ର ଦେବ। ହେଲେ କହି ତ ଦେଇଛନ୍ତି, କରିବେ ବା କ'ଣ? ନିଜ ଘରକୁ ଗଲା, ନିଜ ଘରକୁ ଗଲା। ନିଜ ଘରକୁ ଗଲା ପରେ ସ୍ତ୍ରୀକୁ କହିଲା କ'ଣ ପଖାଳ ଫଖାଳ କ'ଣ ଅଛି ଦେ। ଇଏ ଖାନା ପିନା କଲା, ଆରାମରେ ଶୋଇବାକୁ ଯାଉ ଯାଉ ପେଟ କାଟିବା ଆରମ୍ଭ କଲା। ଗାଁର ଏକ ନମ୍ବର ଦୁଷ୍ଟ ଲୋକ, ଠାକୁରଙ୍କ ବିରୋଧୀ। ଇଏ ପଖାଳ ଆଉ ଭଜା ଭଜି କ'ଣ ଟିକେ ଖାଇଲା, ଶୋଇବାକୁ ଯାଇଛି, ପେଟ କାଟିବା ଆରମ୍ଭ କଲା। ସ୍ତ୍ରୀ କହିଲା କ'ଣ ହେଲା ଗୋ, ପଖାଳ ତ ଖାଇଲ, ପେଟ କାଟୁଛି? ହେଲେ ସ୍ତ୍ରୀ ତ ଆଉ କ'ଣ କରିଥାନ୍ତା, ସରଳ ଭାବରେ କହିଲା ଚାଲ ଠାକୁରଙ୍କ ପାଖକୁ ଯିବା, ସମସ୍ତେ ଆସୁଛନ୍ତି ରୋଗ ଭଲ ହେବା ପାଇଁ, ତୁମର ଏଇ ପେଟ କଟା ଯଦି ହଉଛି ଚାଲ ଯିବା ଠାକୁରଙ୍କ ପାଖକୁ। ଇଏ ଦୁଷ୍ଟ ଲୋକ ସବୁବେଳେ କ'ଣ, ଦୁଷ୍ଟ ଲୋକ ହଉଛନ୍ତି ଆଜ୍ଞା କଣ୍ଟା ସଦୃଶ। भला किसी का करना सकते तो तुम बुरा किसी का मत करना, पुष्प नहीं बन सकते तो तुम कांटे बनकर मत रहना। ଆରେ ଫୁଲ ହେଇକିରି ତ ଭକ୍ତିରେ ଠାକୁରଙ୍କର ଚରଣକୁ ତ ଯାଇପାରିବୁ ନାହିଁ, କିନ୍ତୁ କଣ୍ଟା ହେଇକିରି ସବୁବେଳେ କ'ଣ କରୁଛୁ? ଜୀବନରେ ତ ଫୁଲ ହେଇପାରିଲୁନୁ, କଣ୍ଟା ହେଇକିରି କାହାର ଜୀବନରେ କଣ୍ଟା ହୁଅ ନା। ତେଣୁକରି ଇଏ କ'ଣ କଲା ନା ସବୁବେଳେ ଠାକୁରଙ୍କର ବିରୋଧରେ ଦୁଷ୍ଟ ପ୍ରକୃତି, ସବୁବେଳେ ଠାକୁରଙ୍କ ବିରୋଧରେ ଗାଇଲା। ସ୍ତ୍ରୀ ଯେତେ କହିଲେ ମଧ୍ୟ ଶୁଣିଲା ନାହିଁ। ଶେଷକୁ ଯେତେବେଳେ ଅତିଶୟ ଯନ୍ତ୍ରଣା ହେଲା, ସେତିକି ବେଳେ କ'ଣ ନା ଆସିକିରି ସ୍ତ୍ରୀ କଥାରେ ଆସିକିରି ଠାକୁରଙ୍କ ପାଖକୁ ଆସିଲା। ଠାକୁର ସେତେବେଳେ ଆପଣଙ୍କର ବୈଠକ ଜାଗା ଯୋଉଠି ଆପଣଙ୍କର ସମାଧି ଅଛି, ସେଠି ଠାକୁର ସମସ୍ତ ଭକ୍ତଙ୍କର ଦୁଃଖକୁ ନିବାରଣ କରନ୍ତି। ସେଠି ବସିକି ସମସ୍ତଙ୍କୁ ସେଇ ଛଡ଼ା ତୁଳସୀ ଟିକେ ହିଁ ଦିଅନ୍ତି। ହେଲେ ଏତିକି ବେଳେ ଇଏ ଯେତେବେଳେ ତାର ପେଟ କାଟୁଛି, ସ୍ତ୍ରୀ ସହିତ ଯେତେବେଳେ ଆସୁଛି, ହେଲେ ଭିତରେ ଅଛି ବିରୋଧୀ ଭାବ। ସ୍ତ୍ରୀ କଥାରେ ଆସିଛି, ଠାକୁର ସମସ୍ତଙ୍କୁ ଦିଅନ୍ତି ତୁଳସୀ, ତାକୁ ବି ଦେଲେ ତୁଳସୀ। ହେଲେ ପେଟ କାଟିବା ବନ୍ଦ ଆଉ ହେଲା ନାହିଁ। ସିଏ ଯୋଉ ଭାବରେ ଥିଲା, ବିରୋଧ ଭାବଟା ଡବଲ ହେଇଗଲା। ଏପଟେ ଭଗବାନଙ୍କର ଭକ୍ତି ପାନ କରିଥିବା, ନାମ ରସକୁ ପାନ କରିଥିବା ରାଜା ପାରଳାଖେମୁଣ୍ଡି ରାଜା ରାମଚନ୍ଦ୍ର ଦେବ ଆଉ ଖାନା ପିନା କରିନାହାନ୍ତି। ଯିଏ ଯାହାକୁ ଭଲ ପାଆନ୍ତି ତାଙ୍କ ବିରୋଧୀ କଥା ଶୁଣିଦେଲେ, ହେଲେ ସେଇ ପର୍ଯ୍ୟନ୍ତ ସିଏ ଆଉ ପ୍ରସାଦ ପାଇନାହାନ୍ତି। ଦୁଃଖ ମନରେ ଘରେ ସେମିତି ରହିଥାନ୍ତି। ହେଲେ ଠାକୁର ତୁଳସୀ ଦେଲେ, ୟାର ପେଟ କଟା ବନ୍ଦ ହେଇଯିବା କଥା, କିନ୍ତୁ ପେଟ କଟା ଆଉ ବନ୍ଦ ହେଲା ନାହିଁ, ବଢିଗଲା ଦି ଗୁଣ। ଇଏ ତା ସ୍ତ୍ରୀକୁ ସେଠି ଗାଳି କରୁଛି, ମୁଁ ମନା କରୁଛି ନା ଏଇଟା ଠାକୁର ନୁହଁ, ଇଏ ପୁରା ଗୁଣିଆ ତାନ୍ତ୍ରିକଟା, ଆ ପାଖକୁ ଆସିବା କଥା ନୁହଁ। ବଢିଗଲା, ଡବଲ ଯନ୍ତ୍ରଣା ହେଇଗଲା ନା। ତା ପରବର୍ତ୍ତୀ ସମୟରେ ଠାକୁର କହିଲେ, ଆରେ ମୁଁ ତ ସମସ୍ତଙ୍କୁ ତ ସେଇ ଛଡା ତୁଳସୀ ଦିଏ ନା, ସମସ୍ତଙ୍କୁ ଛଡା ତୁଳସୀ ଟିଏ ଦିଏ, ତୁମକୁ ତ ସେଇ ଛଡା ତୁଳସୀ ଟିଏ ଦେଲି ତ ଭଲ ହେଇଯିବା ବଦଳରେ ବଢିଲା, ମୁଁ ତ କିଛି ଜାଣିନି। ହଉ କହ ତ, କିଛି କୋଉଟେ ଖରାପ କଥା କାହାକୁ କହିଛୁ କି? ଖରାପ କଥା କାହାକୁ ୱାର୍ଡିଂ କରିଦେଇଛୁ କି? କାହିଁକି ନା ଅନ୍ତର ଭିତରେ କଷ୍ଟ ହେଲେ ଅନ୍ତର୍ଯାମୀକୁ ଭଲ ପାଉଥିବା ଲୋକ ସେ କଣ କରନ୍ତି? ଅନ୍ତରର ଠାକୁରକୁ ଜଣେଇ ଦିଅନ୍ତି, ଆଉ ଅନ୍ତର ଠାକୁର ପାଖରେ ସବୁ ଯାକ ରିଆକ୍ସନ ହୁଏ। ହେଲେ ଏଇଠି କଣ ହେଲା ନା, ଠାକୁର ଯେତେବେଳେ ପଚାରୁଛନ୍ତି, ଆରେ କାହାକୁ କିଛି ଦୁଷ୍ଟାମିରେ କିଛି କହିଦେଇଛୁ କି? ଇଏ କହିଲା, ହଁ ହଁ କହିଛି। ହେଲେ ସେ ଲୋକଟା କିଏ? ସେତେବେଳେ ଚନ୍ଦନ ସମୟ, ସେ ଲୋକଟା କିଏ? ଗୋଟି ଗୋଟି କରି ଆସିଲେ, ସମସ୍ତଙ୍କୁ ଦେଖିଲା, କହିଲା ଏଇ ଲୋକ ନୁହଁ, ଏଇ ଲୋକ ନୁହଁ। ଶେଷକୁ ରାଜା ଆସିଲେ। ଆଉ ରାଜା ଯେତେବେଳେ ଆସିଲେ, ଇଏ ରାଜାଙ୍କୁ ଚିହ୍ନିଦେଲା, କହିଲା ଆଜ୍ଞା ଏଇ ଲୋକକୁ ଗାଳି କରିଛି। ହଉ ଠିକ ଅଛି, ମୁଁ ଦଉଛି ତୁଳସୀ, ନେ ଏଥର ଖାଇଦେ, ତୋର ପେଟ କଟା ବନ୍ଦ ହେଇଯିବ। ପେଟ କଟା ଆଉ ବନ୍ଦ ହେବାନି, ତିନି ଗୁଣ ବଢିଗଲା। ଠାକୁର ଶେଷକୁ କହିଲେ, ଆଚ୍ଛା ମୁଁ ତ ଦେଲି, ଭଲ ହେଲା ନାହିଁ। ଏଥର ରାଜା ପାରଳାଖେମୁଣ୍ଡା ରାଜାକୁ ଠାକୁର ଦଉଛନ୍ତି, ହେ ରାଜା ନିଅ ତୁଳସୀ ଟିକେ ନିଅ, ଦେଇଦିଅ। ହେଲେ ଯେତେ ହେଲେ ମଧ୍ୟ ଠାକୁର ଠାକୁର ନା, ଭକ୍ତ ଭକ୍ତ। ହେଲେ ଏଠି ଠାକୁର ପ୍ରମାଣ କରିବାକୁ ଚାହୁଁଛନ୍ତି, ମୋତେ ଯିଏ ଭଲ ପାଏ, ମୋତେ ଯିଏ ଭକ୍ତି କରେ, ମୋ ନାମକୁ ଯିଏ ଭଲ ପାଏ, ସବୁବେଳେ କଣ ତାକୁ ମୁଁ ଐଶ୍ୱର୍ଯ୍ୟ ଦେବି। ଭକ୍ତ ଭଗବାନ ମାଧୁର୍ଯ୍ୟ ମୂର୍ତ୍ତି, ଏବଂ ଭଗବାନ ଯେତେବେଳେ ମାଧୁର୍ଯ୍ୟର ମୂର୍ତ୍ତି ହୁଅନ୍ତି, ଭକ୍ତଙ୍କୁ ସେତେବେଳେ ଐଶ୍ୱର୍ଯ୍ୟ ଦେଇ ଦିଅନ୍ତି। ହେଲେ ଏଠି କଣ ହେଇଛି ନା, ଠାକୁର ଦେଲେ ପେଟକଟା ବନ୍ଦ ହେଲାନି, କିନ୍ତୁ ପାରଳାଖେମୁଣ୍ଡି ରାଜା ରାମଚନ୍ଦ୍ର ଦେବଙ୍କ ଦ୍ଵାରା ଯେତେବେଳେ ତୁଳସୀ ଟିକେ ଦଉଛନ୍ତି, ଛଡା ତୁଳସୀ ପାଟିରେ ଦଉ ଦଉ ପେଟ କଟା ବନ୍ଦ ହେଇଗଲା। ପେଟ କଟା ବନ୍ଦ ହେଇଗଲା। ଏପଟେ ଗୋଟିଏ ଉପାଖ୍ୟାନ ଆସୁଛି, ଠାକୁରଙ୍କ ବିରୋଧ କରୁଥିବା, ନାମ ରସକୁ ଭଲ ପାଉନଥିବା ଗୋଟେ ବିଷୟଗ୍ରସ୍ତ ଲୋକ, ସବୁବେଳେ ଦୁଷ୍ଟ ପ୍ରକୃତିର ଲୋକ, ସିଏ ଠାକୁରଙ୍କ ପାଖରେ ଆସିକି କଣ ସବୁବେଳେ ଗାଳି ଗୁଲଜ କରୁଥାଏ। ଆଉ ଗୋଟେ ପଟେ ହଉଛନ୍ତି ରାଜା, ସିଏ ଭଗବାନଙ୍କୁ ଭଲ ପାଆନ୍ତି, ଭକ୍ତି ରସରେ ସବୁବେଳେ ମାନେ ବୁଡ଼ିକିରି ଥାଆନ୍ତି। ସିଏ ଆଜି ତୁଳସୀ ପ୍ରସାଦ ଟିକେ ଦେଲା ପରେ ଭଲ ହେଇଗଲା। ଠାକୁର ଅତି ସୁନ୍ଦର ଭାବରେ ଲେଖିଲେ, ଆପଣ ଅଟ ମାଧୁର୍ଯ୍ୟ ଭକ୍ତ ତୁମର ଐଶ୍ୱର୍ଯ୍ୟ, ଆପଣ ଅଟ ମାଧୁର୍ଯ୍ୟ ଭକ୍ତ ତୁମର ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ ତୋତେ ସେବନ୍ତୀ, ଐଶ୍ୱର୍ଯ୍ୟ ତୋତେ ସେବନ୍ତୀ, ଭକ୍ତି ପାଇଁ ହେ। ଇଏ ବିଚାରା ଭାବିଲା, କହିଲା ଏରେ ଦେଖୁଛୁ ନା, ଏଇଠି କହୁଥିଲି ନା ଠାକୁର ଇଏ ନୁହଁ, ଏଇ ଦେଖ ଗୋଟେ ଭକ୍ତ ଲୋକ ମତେ ଛଡା ତୁଳସୀ ଦେଲା ପରେ ମୋ ପେଟ କାଟିବା ଭଲ ହେଇଗଲା। ଆରେ ଏଇଠି ଠାକୁର କଣ ଦେଲେ ନା ଐଶ୍ୱର୍ଯ୍ୟ ଦେଇଦେଲେ, ନିଜେ ମାଧୁର୍ଯ୍ୟ ରୂପ ହେଲେ, ନିଜକୁ ନିମିତ୍ତ କଲେ, ଭକ୍ତକୁ ସବୁବେଳେ ଉଚ୍ଚ ଜାଗାକୁ ଦେଇଦେଲେ, ଐଶ୍ୱର୍ଯ୍ୟ ଦେଇଦେଲେ। ଆଉ ରାଜା ଯେତେବେଳେ ଛଡା ତୁଳସୀ ଦଉଛନ୍ତି, ଦୁଷ୍ଟାମୀର ଯୋଉ ଦୁଷ୍ଟ ପ୍ରକୃତି ଯାହା ମାଧ୍ୟମରେ ପେଟ କାଟୁଥିଲା, ଆଉ ସେ ପେଟ କାଟଟା ଭଲ ହେଇଗଲା। କହିବାର ପ୍ରସଙ୍ଗ ଯେ ଭଗବାନ ସବୁବେଳେ ଭକ୍ତକୁ ଉଚ୍ଚ ଜାଗା ଦିଅନ୍ତି। କହିଲେ ଭକ୍ତଟା ସେ ଭକ୍ତି ମାଧ୍ୟମରେ ଭଗବାନଙ୍କର ପବିତ୍ର ନାମ ରସକୁ ପାନ କରୁ କରୁ କଣ ସେ ନାମ ରସରେ ଅତି ଆନନ୍ଦ ଅନୁଭବ କରନ୍ତି। ଯେଉଁ ଆନନ୍ଦ ଅନୁଭବ କରନ୍ତି, ଆନନ୍ଦ ଭଗବାନଙ୍କୁ ପାଆନ୍ତି।